ହରେ କୃଷ୍ଣ, ଜୟ ଜଗନ୍ନାଥ। ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ମୁଁ ଜଗନ୍ନାଥ ଅଷ୍ଟକମ ଦାସ ଆପଣମାନଙ୍କୁ ଆସନ୍ତାକାଲିର ଯେଉଁ ଆମର ପରମ ପବିତ୍ର ତମ ଉତ୍ସବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କର ଶୁଭ 93ତମ ଜନ୍ମ ଦିବସ ଆମେ ଯେଉଁ ପାଳନ କରିବାକୁ ଯାଉଛୁ, ସେଥି ନିମନ୍ତେ ଆପଣମାନଙ୍କୁ ସପରିବାର ଆମେ ନିମନ୍ତ୍ରଣ କରୁଛୁ। ଏହି ଉତ୍ସବରେ ଆପଣମାନେ ଯୋଗଦାନ କରନ୍ତୁ ଏବଂ ନିଜ ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। ତ ପ୍ରଥମେ ଏଇ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୁରୁ ମହାରାଜଙ୍କର ଆମେ ପ୍ରଣାମ ମନ୍ତ୍ର ଜରିଆରେ ଆମେ ଗୁରୁ ମହାରାଜଙ୍କର କୃପା ଭିକ୍ଷା ଯାଚନା କରିବା। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଗୌର ଗୋବିନ୍ଦ ଗୋସ୍ୱାମୀ ନୀତି ନାମିନେ। ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ କି ଜୟ। ତାଙ୍କର 93ତମ ଶୁଭ ଆବିର୍ଭାବ ତିଥି ମହାମହୋତ୍ସବ କି ଜୟ। ତ ଏଇଭଳି ଆସନ୍ତାକାଲିର ଆମର ପ୍ରୋଗ୍ରାମ ରହିବ। ସକାଳ 9ଟାରୁ ଆମର ଗୁରୁ ମହାରାଜଙ୍କର ଗୁଣ ଲୀଳା କଥା କୀର୍ତ୍ତନ ରହିବ ଏବଂ ମଝିରେ ମଝିରେ ବୈଷ୍ଣବ ଭଜନ ମଧ୍ୟ ରହିବ ଏବଂ 12ଟା ବେଳେ ମହାଅଭିଷେକ ଆରମ୍ଭ ହେବ ଏବଂ ଗୁରୁଦେବଙ୍କୁ ଭୋଗ ଅର୍ପଣ କରାଯିବ ଏବଂ 1:30 ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ଯେଉଁମାନେ ପୂର୍ବରୁ ଆସିଥିବେ, କେବଳ ପ୍ରସାଦ ପାଇବା ସମୟରେ ଆସିଲେ ହବନି, ଯେଉଁମାନେ ପୂର୍ବରୁ ଆସିଥିବେ ସେଇମାନଙ୍କୁ ଟୋକନ ଦିଆଯାଇଥିବ, ସେଇମାନେ ମହାପ୍ରସାଦ ସେବନ କରିକି ସପରିବାର ଘରକୁ ଯିବେ। ତ କାଲି ତ ସୁନ୍ଦର ଭାବରେ ବିସ୍ତୃତ ଭାବରେ ଗୁରୁ ମହାରାଜଙ୍କର ଗୁଣ ଲୀଳା କଥା କୀର୍ତ୍ତନ ଆରମ୍ଭ ହେବ। ତ ଆମେ ଚେଷ୍ଟା କରିବା କିଛି ଗୁରୁଦେବଙ୍କର ଗୁଣ କୀର୍ତ୍ତନ ଆମେ କରିବା ପାଇଁ। ତ ଆଜକୁ ପ୍ରାୟ 93 ବର୍ଷ ତଳେ ସେପ୍ଟେମ୍ବର 2 ତାରିଖ 1929 ମସିହା ଜଗତସିଂହପୁର ଗଦେଇଗିରି ନାମକ ସ୍ଥାନରେ ବ୍ରଜବନ୍ଧୁ ମାଣିକ ନାମରେ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ତାଙ୍କର ଆବିର୍ଭାବ ଲୀଳା ଆରମ୍ଭ କରିଥିଲେ ଏବଂ ତାଙ୍କର ମାତାଙ୍କ ନାମ ଥିଲା ପାଟ ମହାଦେଇ ଏବଂ ତାଙ୍କର ପିତାଙ୍କ ନାମ ଥିଲା ଈଶ୍ୱର ଚନ୍ଦ୍ର ମାଣିକ। ଯେପରି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ବ୍ରଜବନ୍ଧୁ ମାଣିକ ବା ପରବର୍ତ୍ତୀ ସମୟରେ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ଅତ୍ୟନ୍ତ ଗମ୍ଭୀର ଏବଂ ଶାନ୍ତ ସ୍ୱଭାବର ଥିଲେ। ସାଧାରଣତଃ ଆମେ ବାଳକମାନଙ୍କୁ ଦେଖନ୍ତି ଚପଳତା ସେମାନଙ୍କ ପାଖରେ ଥାଏ, ଦୁଷ୍ଟାମି କରନ୍ତି, କିନ୍ତୁ ଗୌରଗୋବିନ୍ଦ ମହାରାଜ ସମ୍ପୂର୍ଣ୍ଣ ଭାବରେ ଗମ୍ଭୀର ଏବଂ ଶାନ୍ତ ସ୍ୱଭାବର ଥିଲେ। ଯେତେବେଳେ ତାଙ୍କର ପାଠ ପଢାରୁ ସାମାନ୍ୟ କିଛି ସମୟ ବାହାରେ, ସେ ସେଇ ସମୟରେ କଣ କରନ୍ତି, ଗୋପାଳଙ୍କର ସେବା କରନ୍ତି। ଆଉ ତାଙ୍କର ଅଜାଙ୍କ ନାମ ହଉଛି ବାଉରୀ ବନ୍ଧୁ ଗିରି। ତ ସେ ତାଙ୍କ ଅଜାଙ୍କ ସାଙ୍ଗରେ ସେ ସୁନ୍ଦର ଭାବରେ ଗୋପାଳଙ୍କର ସେବା କରନ୍ତି। ଆଉ ତାଙ୍କର ଅଜା ସେ ଆଞ୍ଚଳିକ ଗ୍ରାମ ଗୁଡିକରେ ପରମହଂସ ବୈଷ୍ଣବ ନାମରେ ସୁପରିଚିତ ଏବଂ ସୁବିଖ୍ୟାତ ଥିଲେ। ଏବଂ ତାଙ୍କର ମାମୁଁ ମଧ୍ୟ ଗୋପୀନାଥ ଗିରି ଏବଂ ଜଗନ୍ନାଥ ଗିରି, ସେ ମଧ୍ୟ ଗୋପାଳଙ୍କର ଏବଂ ଭଗବାନଙ୍କର ବହୁତ ବଡ ଭକ୍ତ ମଧ୍ୟ ଥିଲେ। ତ ଏଇଭଳି ଯେତେବେଳେ ତାଙ୍କ ପାଠ୍ୟକ୍ରମରେ କିଛି ଅବସର ସମୟ ପ୍ରାପ୍ତ ହୁଅନ୍ତି, ସେ ତାଙ୍କ ସାଙ୍ଗରେ ଗୋଟେ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ଗୋପାଳଙ୍କ ସାଥିରେ ଧରି ନଗର ପରିକ୍ରମା କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଉଚ୍ଚ ସ୍ୱରରେ ନଗର କୀର୍ତ୍ତନ କରି ସମସ୍ତ ବଦ୍ଧ ଜୀବମାନଙ୍କୁ ଭଗବାନଙ୍କର ପ୍ରେମ ପ୍ରଦାନ କରନ୍ତି। ତ ପିଲାଟି ଦିନରୁ ବ୍ରଜବନ୍ଧୁ ମାଣିକ ଭାଗବତ ପ୍ରତି ଅତ୍ୟନ୍ତ ଆସକ୍ତ ଥିଲେ। ଆଉ ଯେତେବେଳେ ସେ କ୍ରନ୍ଦନ କରୁଥିଲେ, ତାଙ୍କର ମାତା ପାଟ ମହାଦେଇ ସାଙ୍ଗେ ସାଙ୍ଗେ ଯଦି ଶ୍ରୀମଦ ଭାଗବତଙ୍କୁ ଆଣିକି ତାଙ୍କ ହାତରେ ଦେଇ ଦଉଥିଲେ, ସେ ତତ୍କ୍ଷଣାତ୍ ତାଙ୍କର କ୍ରନ୍ଦନ ବନ୍ଦ କରୁଥିଲେ। ଆମେ ଦେଖିଛେ ଯେମିତି ଚୈତନ୍ୟ ମହାପ୍ରଭୁଙ୍କର ଲୀଳାରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନିଜେ କ୍ରନ୍ଦନ କରୁଥିଲେ, ସେ ଜାଣି ଶୁଣି କ୍ରନ୍ଦନ କରୁଥିଲେ, ଯେମିତି ତାଙ୍କ ପାଖ ଆଖରେ ଯେତେ ସବୁ ମା ମାନେ ଥିବେ, ସେମାନେ ଯେ ପର୍ଯ୍ୟନ୍ତ ହରେ କୃଷ୍ଣ କୀର୍ତ୍ତନ ନ କରିଛନ୍ତି, ଆମର ନିମାଇ ତାଙ୍କର କ୍ରନ୍ଦନ ବନ୍ଦ କରୁନଥିଲେ। ତ ସେଇଭଳି ଗୌରଗୋବିନ୍ଦ ମହାରାଜଙ୍କର ମଧ୍ୟ ସେଇଭଳି ବାଲ୍ୟଲୀଳା ଥିଲା। ଆହୁରି ମଧ୍ୟ ସେତେବେଳେ ରାତିରେ ବ୍ରଜବନ୍ଧୁ ମାଣିକ ଯେତେବେଳେ ଶୁଅନ୍ତି, ସେ ହାତରେ ଏମିତି ଶ୍ରୀମଦ ଭାଗବତଙ୍କୁ ଛାତିରେ ରଖି ହିଁ ଶେଷରେ ଶୋଇବାକୁ ଯାଆନ୍ତି। ଆହୁରି ମଧ୍ୟ କଥିତ ଅଛି, ମାତ୍ର 8 ବର୍ଷ ବୟସରେ ସେ ଭଗବତ ଗୀତା, ଶ୍ରୀମଦ ଭାଗବତମ ଏବଂ ଚୈତନ୍ୟ ଚରିତାମୃତ ଏଇ ତିନୋଟି ଯାକ ମହାନ ଗ୍ରନ୍ଥକୁ ସମ୍ପୂର୍ଣ୍ଣ ଭାବରେ ନିଜେ ବ୍ୟାଖ୍ୟା କରିପାରୁଥିଲେ ଏବଂ ଗ୍ରାମବାସୀ ମାନଙ୍କୁ ତାର ବ୍ୟାଖ୍ୟା କରି ବହୁତ ସୁନ୍ଦର ଭାବରେ ସାବଲୀଳ ଭାବରେ ସମସ୍ତଙ୍କୁ ଚୈତନ୍ୟ ମହାପ୍ରଭୁ, ଜଗନ୍ନାଥ ଏବଂ କୃଷ୍ଣଙ୍କର ଲୀଳା ମଧ୍ୟ ବ୍ୟାଖ୍ୟା କରି ସମସ୍ତଙ୍କୁ ଶୁଣାଉଥିଲେ। ତେଣୁ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଘରକୁ ଏଇ ଶ୍ରୀମଦ ଭଗବତ ଗୀତା, ଭାଗବତ ଏବଂ ଚୈତନ୍ୟ ଚରିତାମୃତ ନବା ପାଇଁ, ତାହେଲେ ଆସନ୍ତା ଯେଉଁ ଭାଦ୍ରବ ପୂର୍ଣ୍ଣିମା ଆସୁଛି ସେପ୍ଟେମ୍ବର ମାସର 10 ତାରିଖରେ, ତ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣଙ୍କ ଘରକୁ ମଧ୍ୟ ଶ୍ରୀମଦ ଭାଗବତଙ୍କର ସମ୍ପୂର୍ଣ୍ଣ ସେଟ୍ ଆପଣଙ୍କ ଘରେ ଯେମିତି ସ୍ଥାପିତ ହେଇପାରିବେ। ଫଳରେ କଥିତ ଅଛି, ଯାହାଙ୍କ ଘରେ ଶ୍ରୀମଦ ଭାଗବତମ ସ୍ଥାପନା କରାଯାଏ, ତାଙ୍କର ସମସ୍ତ ପୂର୍ବ ଏବଂ ପରବର୍ତ୍ତୀ ପିଢି ସମସ୍ତେ ବୈକୁଣ୍ଠ ଧାମ ପ୍ରାପ୍ତ ହୁଅନ୍ତି। କାଳକ୍ରମେ ସେ ବିଏ ଏବଂ ବିଇଡି ଡିଗ୍ରୀ ହାସଲ କରି ଶିକ୍ଷକତାକୁ ନିଜର ବୃତ୍ତି ରୂପରେ ମଧ୍ୟ ଗ୍ରହଣ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପିତାଙ୍କର ତିରୋଭାବ ହୁଏ, ସେତେବେଳେ ସେ ନିଜେ ମଧ୍ୟ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ, ଭରଣ ପୋଷଣର ଦାୟିତ୍ୱ ମଧ୍ୟ ନିଅନ୍ତି। କିନ୍ତୁ ସେ ସବୁ ସମୟରେ ଗୋପାଳଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମତେ କେବଳ ଏତିକି କୃପା କରନ୍ତୁ, ମୁଁ ଏ ପାର୍ଥିବ ଧନ ସମ୍ପତ୍ତି ଆଦୌ ଚାହେଁ ନାହିଁ। ମୁଁ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ପ୍ରେମ ରସ, ନାମ ରସ ମୁଁ ପ୍ରାପ୍ତ ହେବାକୁ ଚାହେଁ ଏବଂ ମୁଁ ଏଇ ପ୍ରେମ ରସକୁ ଅନ୍ୟମାନଙ୍କୁ ପ୍ରଦାନ କରିବାକୁ ଚାହେଁ। ତେଣୁକରି ମତେ ଆପଣ କୃପା କରନ୍ତୁ, ମତେ ସଂସାରରୁ ମୁକ୍ତ କରନ୍ତୁ, ଫଳରେ ମୁଁ ଯେମିତି ଭଗବାନଙ୍କର ନାମ ପ୍ରଚାର କରିପାରିବି। ଏବଂ ସେ ଚାହୁଁଥିଲେ ମୋର ଯୋଉ ଭାଇ କୃପା ସିନ୍ଧୁ ମାଣିକ ଅଛନ୍ତି, ଫଳରେ ସେ ଯେମିତି ସୁନ୍ଦର ଭାବରେ ପରିବାରର ଭରଣ ପୋଷଣ ଦାୟିତ୍ୱ ସୁନ୍ଦର ଭାବରେ ସୁପରିଚାଳନା କରିପାରିବେ। ମୁଁ ଜନୈକ ଭକ୍ତଙ୍କ ଠାରୁ ଏହି କଥାଟି ଶୁଣିଥିଲି। ଥରେ ବ୍ରଜବନ୍ଧୁ ମାଣିକ ଯେତେବେଳେ ତାଙ୍କର ଶିକ୍ଷକତା ଜୀବନ ଦେଇକି ଗତି କରୁଥାନ୍ତି, ସେତେବେଳେ ସେ ଏହି ଗୀତଟି ଶୁଣିଥିଲେ ଯେ ମନବିଧା ଚଉତିଶାରେ ଆମର ଅଛି। ସେଇ ଗୀତଟିକୁ ଶୁଣି ସେ ସମ୍ପୂର୍ଣ୍ଣ ଭାବରେ ଚାହୁଁଥିଲେ ନିଜ ଜୀବନରେ ବୈରାଗ୍ୟତାକୁ ଆଚରଣ କରିବା ପାଇଁ। ତ ସେ ଗୀତଟି ଏଇଆ ଥିଲା: ଚିର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। ଚିର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। ଚର୍ମ ବେଢିଛି ସିନା ଚୌରାଶି କି, ଚର୍ମ ବେଢିଛି ସିନା ଚୌରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି। ତାର ଅର୍ଥ, ମଣିଷ ଯୋଉ ଏଇ ଯୋଉ ରକ୍ତ ମାଂସ ହାଡ ଗଢାର ଯୋଉ ଶରୀର, ତାକୁ ଚିକଣ କରିବା ପାଇଁ ନିଜର ସବୁ ଶ୍ରମ, ଅର୍ଥ, ସବୁ କିଛି ଜିନିଷ ସେ ବ୍ୟୟ କରୁଛି। କିନ୍ତୁ ଯଦି ଏଇ ଚର୍ମକୁ କାଢି ଦିଆଯାଏ, ସେ ନିଜେ ଦେଖିପାରିବ କେତେ କୁତ୍ସିତ ଏ ରୂପ, ଯୋଉଥିରେ ସବୁ କିଛି ଜିନିଷ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଦେଖିଲେ ଯେମିତି ଆମେ ଦେଖିଥିବା ପୋଷ୍ଟମର୍ଟମ ହେଲା ବେଳେ ଯେମିତି ପୁରା ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି କୁଟିକି ଛାରଖାର କରିଦିଅନ୍ତି, ତ ସେଇଭଳିଆ ଦୃଶ୍ୟକୁ କେହି ଦେଖିବାକୁ ମଧ୍ୟ ଚାହାନ୍ତିନି। କିନ୍ତୁ ସତ କଥା କହିବାକୁ ଗଲେ ଏଇ ଚର୍ମ ତଳେ ହିଁ ଭଗବାନ ସୁନ୍ଦର ଭାବରେ ସବୁ ଜିନିଷକୁ ସାଇତି ରଖିଛନ୍ତି। ତ ଏଇ ଗୀତଟି ଶୁଣି ସାରିବା ପରେ ସେ ଚାହୁଁଥିଲେ ସମ୍ପୂର୍ଣ୍ଣ ଭାବରେ କିପରି ବୈରାଗ୍ୟ ଆଚରଣ କରିବେ। ତ 1974 ମସିହାରେ ସେ ଖଣ୍ଡିଏ ଭଗବତ ଗୀତା ଏବଂ ମାତ୍ର ଦୁଇ ଖଣ୍ଡି ଗାମୁଛା ଧରି ସେ ଗୃହତ୍ୟାଗ କରିଥିଲେ। କୌଣସି ଆର୍ଥିକ ସମ୍ବଳ ତାଙ୍କ ପାଖରେ ନଥିଲା। ସେ ଚାହୁଁଥିଲେ ଏମିତି ଗୁରୁ ଗ୍ରହଣ କରିବେ ଯିଏ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ, ଚୈତନ୍ୟ ମହାପ୍ରଭୁ ଏବଂ ନାମରସ ପ୍ରଦାନ ତାଙ୍କୁ କରିପାରିବେ। ତ ଏଇଭଳି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବହୁତ ଖୋଜାଖୋଜି କଲେ, କିନ୍ତୁ ସେଇଭଳି ଗୁରୁ ତାଙ୍କୁ ପ୍ରାପ୍ତ ହେଲେ ନାହିଁ। କିନ୍ତୁ ବୃନ୍ଦାବନ ଯେତେବେଳେ ସେ ଗଲେ, ତାଙ୍କୁ ଜଣେ ହରେକୃଷ୍ଣ ଭକ୍ତ ବ୍ୟାକ୍ ଟୁ ଗଡ ହେଡ ନାମକ ଏକ ମାଗାଜିନ ଦେଇଥିଲେ। ସେ ସେଇ ବହି, ସେଇ ପୁସ୍ତକ ଯେତେବେଳେ ସେ ପ୍ରାପ୍ତ ହୋଇଥିଲେ, ସେ ତାଙ୍କର ଅଥର ଯିଏ, ମାନେ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ଅଭୟଚରଣ ଅରବିନ୍ଦ ପ୍ରଭୁପାଦ, ଇସ୍କନ ଫାଉଣ୍ଡର ଆଚାର୍ଯ୍ୟ, ତାଙ୍କ ସହିତ ସେ ଭେଟିବାକୁ ସେ ଚାହିଁଥିଲେ। ଆଉ କାଳକ୍ରମେ ସେ ଯେତେବେଳେ ତାଙ୍କ ସହିତ ପ୍ରଥମ ଦେଖା ହେଇଥାଏ, ତ ଶ୍ରୀଲ ପ୍ରଭୁପାଦ ତାଙ୍କୁ ପ୍ରଥମ ଦେଖାରେ ତାଙ୍କୁ ପଚାରିଲେ। ତ ସେତେବେଳକୁ ତାଙ୍କର ନାମ ଗୌର ଗୋବିନ୍ଦ ମହାରାଜ ନଥାଏ, ହେଇନଥାଏ। ତ ସେତେବେଳେ ସେ ଯେତେବେଳେ ଘର ତ୍ୟାଗ କରିଥିଲେ, ସେ ତାଙ୍କର ନିଜସ୍ୱ ନାମ ରଖିଥିଲେ ଗୌର ଗୋପାଳ। ଯେହେତୁ ସେ ଗୋପାଳଙ୍କର ସେବକ ଥିଲେ, ସେ ଗୋପାଳ ନାମ ନିଜ ରଖିଥିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ଥିବା ଯୋଗୁଁ ଗୌର ନାମଟିକୁ ରଖିଥିଲେ, ଗୌର ଗୋପାଳ ଦାସ ରଖିଥିଲେ। ପ୍ରଥମ ଦେଖାରେ ଯେତେବେଳେ ଗୌର ଗୋପାଳ ଦାସ ଶ୍ରୀଲ ପ୍ରଭୁପାଦଙ୍କୁ ଭେଟିଛନ୍ତି, ତ ଶ୍ରୀଲ ପ୍ରଭୁପାଦ ସେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, କଣ ତୁମେ ସନ୍ନ୍ୟାସୀ ନେଇଛ? ତ ଗୌର ଗୋପାଳ ଦାସ ମନା କଲେ ନା। ତାପରେ ଶ୍ରୀଲ ପ୍ରଭୁପାଦ କହିଲେ, ହଉ ଠିକ ଅଛି, ମୁଁ ତୁମକୁ ସନ୍ନ୍ୟାସ ଦୀକ୍ଷା ଦେବି। ତ ଏତିକିରେ ଗୌରଗୋବିନ୍ଦ ମହାରାଜ ଜାଣିପାରିଥିଲେ ଇଏ ହିଁ ହଉଛନ୍ତି ମୁଁ ଯୋଉ ଗୁରୁଙ୍କୁ ଅନୁସନ୍ଧାନ କରୁଛି, ଇଏ ହଉଛନ୍ତି ସେଇ ଗୁରୁ। କାରଣ ଯେପରି ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଚୈତ୍ୟ ଗୁରୁ ରୂପରେ ସେ ସବୁ କିଛି ଜିନିଷ ଜାଣିପାରନ୍ତି, ତ ଇଏ ମୋର ମନର ଭାବକୁ ଜାଣିପାରିଲେ, ତ ମୁଁ ୟାଙ୍କୁ ନିଶ୍ଚୟ ମୋର ଆଧ୍ୟାତ୍ମିକ ଗୁରୁ ରୂପରେ ଗ୍ରହଣ କଲି। କାଳକ୍ରମେ 1975 ମସିହା ଏପ୍ରିଲ 20 ତାରିଖରେ ଶ୍ରୀଲ ପ୍ରଭୁପାଦ ତାଙ୍କୁ ସନ୍ନ୍ୟାସ ଦୀକ୍ଷା ପ୍ରଦାନ କରିଥିଲେ ଏବଂ ତାଙ୍କର ନାମ ରଖିଥିଲେ ଗୌର ଗୋବିନ୍ଦ ସ୍ୱାମୀ। ଏବଂ ତାଙ୍କୁ ପ୍ରଥମେ ପରଫେକ୍ସନ ଅଫ ୟୋଗା ନାମକ ଏକ ଇଂରାଜୀ ପୁସ୍ତକକୁ ଅନୁବାଦ ହିନ୍ଦୀରେ କରିବା ପାଇଁ ତାଙ୍କୁ ଆଦେଶ ପ୍ରଦାନ କରିଥିଲେ ଏବଂ ବହୁତ ଚମତ୍କାର ଭାବରେ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ତାକୁ ସୁନ୍ଦର ଭାବରେ ଅନୁବାଦ କରିଥିଲେ। ଏଥିରୁ ଜାଣିପାରିଥିଲେ ଶ୍ରୀଲ ପ୍ରଭୁପାଦ ଏ ନିଶ୍ଚୟ ଯୋଉ ପ୍ରଭୁପାଦଙ୍କର ସବୁ ପୁସ୍ତକ ଅଛି ତାକୁ ଓଡିଆରେ ଅନୁବାଦ କରିବେ ଏବଂ ଉତ୍କଳ ଭୂଖଣ୍ଡରେ ସମଗ୍ର ଚୈତନ୍ୟ ମହାପ୍ରଭୁଙ୍କର ଲୀଳାକୁ ବ୍ୟାଖ୍ୟା କରିବେ। ତ କାଳକ୍ରମେ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ଇସ୍କନ ଭୁବନେଶ୍ୱର ମନ୍ଦିର, ଯାହାକି ନୟାପଲ୍ଲୀ ସ୍ଥିତ ଅବସ୍ଥିତ ଅଛି, ତ ସେହା ଏକ ଦାନ କରାଯାଇଥିବା ଜାଗା ଥିଲା ସେତେବେଳେ। ଆଉ ପ୍ରଭୁପାଦ କହିଲେ, ଗୌରଗୋବିନ୍ଦ ତୁମେ ଯାଅ, ସେଇ ଆମର ଯୋଉ ଜାଗା ଆମକୁ ଜଣେ ଦାନ କରିଛନ୍ତି, ସେଇ ଜାଗାରେ ତୁମେ ମନ୍ଦିର କରିବ। କିନ୍ତୁ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହିଥିଲେ, ମୁଁ ଏକା ଯାଇକି ସେଠି କେମିତି ମନ୍ଦିର କରିବି? ମୋ ପାଖରେ ତ କେହି ନାହାନ୍ତି, ପଇସା ନାହିଁ, କେହି ଲୋକ ବି ନାହାନ୍ତି, ଭକ୍ତ ନାହାନ୍ତି। ତ ଶ୍ରୀଲ ପ୍ରଭୁପାଦ ତାଙ୍କୁ କହିଥିଲେ, ତୁମେ ଯାଅ, ତୁମେ ସେଠି ନିଜେ ଗୁରୁ ହବ ଏବଂ ତୁମେ ତୁମର ଶିଷ୍ୟ ଗ୍ରହଣ କରିବ ଏବଂ ତୁମେ କୃଷ୍ଣଙ୍କ କଥା ପ୍ରଚାର କରିବ ଏବଂ ମୋର ଯେତେ ସବୁ ପୁସ୍ତକ ଅଛି ସବୁ ପୁସ୍ତକକୁ ଓଡିଆରେ ଅନୁବାଦ କରିବ। ଗୁରୁଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ଓଡିଶା ପ୍ରତ୍ୟାଗମନ କରିଥିଲେ। ତାଙ୍କ ପାଖରେ ନା କୌଣସି ଭକ୍ତ ଥିଲେ, ନା ପଇସା ଥିଲା, ନା କିଛି ଥିଲା, କିନ୍ତୁ ଗୁରୁ ଆଉ କୃଷ୍ଣଙ୍କର କୃପାକୁ ପାଥେୟ କରି ସେ ଆଗକୁ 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 ଅଗ୍ରସର ହେଇଥିଲେ। ଏଥିରୁ ଗୋଟେ ଆମକୁ ଶିକ୍ଷା ଦେବାକୁ ପଡିବ ପ୍ରତ୍ୟେକ ଭକ୍ତଙ୍କୁ, ଯେତେବେଳେ ଗୁରୁ କୌଣସି ଆଦେଶ ଦିଅନ୍ତି, ସେ ଆଦେଶ ସହିତ ତାଙ୍କର ଶକ୍ତିକୁ ମଧ୍ୟ ସେ ସେଇଥିରେ ପ୍ରେରିତ କରିଥାନ୍ତି। କେବଳ ମାତ୍ର ଯଦି ଆମେ ଗୁରୁଙ୍କର ଆଦେଶକୁ ଶିରଧାର୍ଯ୍ୟ କରିବା ପାଇଁ ଚେଷ୍ଟା କରି ମନ ପ୍ରାଣ ଦେଇ ଯଦି ଆମେ ଚେଷ୍ଟା କରିବା ସେ କଥାକୁ କାମରେ ପରିଣତ କରିବା ପାଇଁ, ନିଶ୍ଚୟ ଭଗବାନଙ୍କର କୃପା ଆମେ ପ୍ରାପ୍ତ ହେବା ଏବଂ ଗୁରୁଙ୍କର ଯୋଉ ଆଦେଶ ଆମେ ପାଳନ ହେଇଛେ ତାକୁ ସଫଳ ନିଶ୍ଚୟ ଭାବରେ ଆମେ କରିପାରିବା। କାଳକ୍ରମେ 1977 ମସିହାରେ ଶ୍ରୀଲ ପ୍ରଭୁପାଦ ମଧ୍ୟ ଜାନୁଆରୀ ମାସର ଶେଷ ଆଡକୁ ଏଇ ଇସ୍କନ ଭୁବନେଶ୍ୱର ମନ୍ଦିରକୁ ଆସିଥିଲେ ଏବଂ ସେ କହିକି ଯାଇଥିଲେ, ଏଇ ଯୋଉ 108ତମ ମନ୍ଦିର ପ୍ରତିଷ୍ଠା ହେବ ଶ୍ରୀକୃଷ୍ଣ ବଳରାମ ମନ୍ଦିର, ଏହା ହେବ ବିଶ୍ୱର ଏକ ଅନ୍ୟତମ ଶ୍ରେଷ୍ଠ ମନ୍ଦିର ଏବଂ ଏହା ଭୁବନେଶ୍ୱରର ମଧ୍ୟରେ ହିଁ ରହିବ। ତ ସେତେବେଳେ ଆପଣମାନେ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି, ସେତେବେଳେ ବର୍ତ୍ତମାନ ଯୋଉ ଜାଗାରେ ଦେଖୁଛନ୍ତି ମନ୍ଦିର ହଉଛି ଇସ୍କନ ଭୁବନେଶ୍ୱର ମନ୍ଦିର, ତ ସେଇ ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ ଘଞ୍ଚ ଜଙ୍ଗଲ, ବିଷଧର ସର୍ପ ଏବଂ ବାଘ ଭାଲୁକ ଦ୍ଵାରା ପରିବେଷ୍ଟିତ ଥିଲା। ତ କେହି ବିଶ୍ୱାସ ବି କରିନଥିଲେ ଏଇ ଜାଗାଟା ଭୁବନେଶ୍ୱରର ପେଣ୍ଠସ୍ଥଳୀ ହବ ବୋଲି। କିନ୍ତୁ ଆପଣମାନେ ଦେଖନ୍ତୁ, ପରି ପରମହଂସ ବୈଷ୍ଣବ ଶ୍ରୀଲ ପ୍ରଭୁପାଦ ଯାହା କହିଲେ ସେଟା ସତକୁ ସତ ପରିଣତ ହେଲା, ସତରେ ପରିଣତ ହେଲା। ଆମର ଉତ୍କଳରେ ଶ୍ରୀମନ୍ଦିରକୁ ଛାଡିଦେଲେ ଯଦି କୌଣସି ମନ୍ଦିର ସବୁଠୁ ବେଶୀ ପରିଚିତ ଥାଏ ଉତ୍କଳ ଭୂଖଣ୍ଡରେ, ତାହା ହଉଛି ଇସ୍କନ ଶ୍ରୀକୃଷ୍ଣ ବଳରାମ ମନ୍ଦିର। ଆଉ ଏଠି ମଧ୍ୟ ଗୁରୁଦେବ ରଥଯାତ୍ରାର ମଧ୍ୟ ପ୍ରାରମ୍ଭ କରିଥିଲେ। ତ ଇଏ ମଧ୍ୟ ବହୁତ ଲୋକପ୍ରିୟ ରଥଯାତ୍ରା ଶ୍ରୀମନ୍ଦିର ପୁରୀର ରଥଯାତ୍ରା ପରେ। ତ କାଳକ୍ରମେ ଗୌରଗୋବିନ୍ଦ ମହାରାଜ 1985 ମସିହାରୁ ବିଦେଶ ପ୍ରତ୍ୟାଗମନ କରିଥିଲେ ଏବଂ ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ଆମେରିକା, ରଷିଆ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ସିଙ୍ଗାପୁର ସବୁ ଜାଗାରେ ପରିକ୍ରମା କରିଥିଲେ, ବିଶ୍ୱ ସାରା ପରିକ୍ରମା କରିଥିଲେ ଏବଂ ସମଗ୍ର ବିଶ୍ୱବାସୀକୁ ଯେମିତି କୃଷ୍ଣ ସର୍ବାକର୍ଷୟତି ଯଃ କୃଷ୍ଣ, ତ ସେହି ନ୍ୟାୟରେ ଯେମିତି କୃଷ୍ଣ ସମସ୍ତଙ୍କୁ ଯେପରି ନିଜ ଆଡକୁ ଆକର୍ଷଣ କରନ୍ତି, ଗୌରଗୋବିନ୍ଦ ମହାରାଜ ସେଇଭଳି ନିଜର କୀର୍ତ୍ତନରେ ଏବଂ ଗୌର କଥା ଜରିଆରେ ସମସ୍ତଙ୍କୁ ଭଗବାନଙ୍କ ଆଡକୁ ଆକର୍ଷିତ କରାଇଥିଲେ ଏବଂ ସମଗ୍ର ବିଶ୍ୱବାସୀ ତାଙ୍କର କଥାରେ ପ୍ରଭାବିତ ହୋଇ ଚୈତନ୍ୟ ମହାପ୍ରଭୁଙ୍କୁ ଆପଣେଇଥିଲେ ଏବଂ ଭଗବାନଙ୍କର ଯୋଉ ଶୁଦ୍ଧ ନାମ ରସ ଏବଂ ଯୋଉ ଭଗବାନଙ୍କର ଯୋଉ ହରେକୃଷ୍ଣ ମହାମନ୍ତ୍ରର ଗୁଣ ଗାରିମାକୁ ସମସ୍ତେ ହୃଦୟଙ୍ଗମ କରିପାରିଥିଲେ। ଏବଂ 1991 ମସିହାରେ ପ୍ରଭୁପାଦଙ୍କର ଯୋଉ ଇଚ୍ଛା ଥିଲା ଏଇଠି ହିଁ ବିଶ୍ୱର ଅନ୍ୟତମ ଏକ ଶ୍ରେଷ୍ଠ ଇସ୍କନ ମନ୍ଦିରର ସ୍ଥାପନା ହେବ, 1991 ମସିହାରେ ବହୁତ କଷ୍ଟ କରି ଯାହା ଆମେ ଶୁଣିଛୁ, ମାନେ ସକାଳେ ଭାତ ଡାଲମା ହବ ଆଉ ସନ୍ଧ୍ୟା ବେଳେ ଖିଚିଡି ଖାଇ ଗୁରୁଦେବ ମାନେ ନିଜ ପେଟରୁ କାଟି ତାକୁ ଏଇ ମନ୍ଦିରଟିକୁ ତିଆରି କରିଥିଲେ। ଆଉ ପାଦରେ ଚାଲି ଚାଲି ଯେତେ ସବୁ ସେଇ ପାଖାପାଖି ଆଗରୁ ସବୁ ଗାଁ ଥିଲା, ଏବେ ସବୁ ପ୍ରାୟ ସହର ହେଇଗଲାଣି, ସେତେବେଳେ ସବୁ ଗାଁ ଥିଲା, ଶଗଡ଼ ଗାଡିରେ ବୁଲି ବୁଲି ଏଇ ପୁସ୍ତକ ବିତରଣ କରି ଯାହା ସବୁ ପଇସା ପ୍ରାପ୍ତ ହୁଅନ୍ତି ସେଇ ପଇସାକୁ ସଞ୍ଚୟ କରି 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 1991 ମସିହାରେ ଏଇ ଯୋଉ ମନ୍ଦିର ଆମେ ଦେଖୁଛେ ସେ ମନ୍ଦିରକୁ ଗୁରୁଦେବ ପ୍ରତିଷ୍ଠା କରିଥିଲେ। ଏବଂ ଆହୁରି ମଧ୍ୟ ଅନେକ ତ ଲୀଳା ଅଛି, ତ କହିଲେ ତ ସରିବ ନାହିଁ, ତ ଆଉ ଗୋଟେ ଦିଟା ଛୋଟ ଲୀଳା ମୁଁ ଖାଲି କହୁଛି। ସେ ମଧ୍ୟ ଯୋଉ ଆମେ ଦେଖୁଛେ ବ୍ରହ୍ମଗିରି ସ୍ଥିତ ଭଗବାନଙ୍କର ଅଲାରନାଥ ମନ୍ଦିର ଅଛି, ସେ ମଧ୍ୟ ସେ ଅଲାରନାଥ ମନ୍ଦିରକୁ ପୁନଃ ନିର୍ମାଣ କରାଇଥିଲେ, ମଡର୍ଣ୍ଣାଇଜ ତାକୁ କରାଇଥିଲେ। ଫଳରେ ଆହୁରି ଅଧିକ ଭକ୍ତ ଯେମିତି ଆସିପାରିବେ ଆଉ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ କରିପାରିବେ, ପ୍ରସାଦ ମଧ୍ୟ ସେବନ କରିପାରିବେ। ଏତଦ୍ ବ୍ୟତୀତ ଯୋଉ ଜଗନ୍ନାଥଙ୍କର ପ୍ରତିବର୍ଷ ନୂତନ କାଠରେ ଯୋଉ ରଥ ନିର୍ମିତ ହୁଅନ୍ତି, ସେ ଯୋଉ ଆସେ କାଠ ଆସେ ନୟାଗଡ ଯୋଉ ଜଙ୍ଗଲ ଆମର ଅଛି, ସେଇ ଜଙ୍ଗଲରେ 150 ଏକର ଜାଗାରେ ଗୁରୁ ମହାରାଜଙ୍କୁ ଫାଶୀ ଗଛ ଲଗେଇବା ପାଇଁ ଏବଂ ନିମ୍ବ ଗଛ ଲଗେଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଇଥିଲା, କେମିତି ଜଙ୍ଗଲର ପୁନର୍ବିକାଶ ହେଇପାରିବ ଆଉ ଏଇ ଯୋଉ ବିନା ବାଧାରେ ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ହେଇପାରିବ। ଗୌରଗୋବିନ୍ଦ ମହାରାଜ ମଧ୍ୟ ସେ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପରେ ପାଳନ କରିଥିଲେ। ଏତଦ୍ ବ୍ୟତୀତ ଭୁବନେଶ୍ୱରର ବାଲିଅନ୍ତା ଯୋଉ ଅଛି, କଟକରୁ ଫେରିଲା ବେଳେ ବାଲିଅନ୍ତା ଯୋଉ ଅଛି ଅଟଳା ପାଖରେ, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ଯଦି ଆପଣମାନେ ଯିବେ ମଧ୍ୟ ଦେଖିବେ, ସେଠି ଗୋଶାଳା ପ୍ରକଳ୍ପ ମଧ୍ୟ ଆରମ୍ଭ କରିଥିଲେ, ଯାହାକି ପ୍ରତିବର୍ଷ ଆମର ଗୋବର୍ଦ୍ଧନ ପୂଜା ସେ ଜାଗାରେ ମଧ୍ୟ ଅନୁଷ୍ଠିତ ହୁଏ। ତ ଏହିଭଳି ଭାବରେ ଆମେ ଗୁରୁ ମହାରାଜଙ୍କର ଜୀବନରୁ ଆମେ ବହୁତ କିଛି ଜିନିଷ ଶିକ୍ଷା କରିପାରିବା। ସିଏ କେମିତି ତାଙ୍କ ଗୁରୁଦେବଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି କୃଷ୍ଣଙ୍କର କଥା, ଚୈତନ୍ୟ ମହାପ୍ରଭୁଙ୍କର କଥା ନଗର ନଗର ଗ୍ରାମ ଗ୍ରାମେ କେମିତି ପ୍ରଚାର କରିଥିଲେ, ଆମେ ମଧ୍ୟ ସେଭଳି କରିବା ପାଇଁ ଶିକ୍ଷା ଲାଭ କରିବା ପାଇଁ ଗୁରୁଦେବଙ୍କ କୃପା ଭିକ୍ଷା ମଧ୍ୟ କରିବା। ଏବଂ ପରିଶେଷରେ ଜଣେ କିପରି ବୈଷ୍ଣବ ଭଗବାନଙ୍କର କଥା ଚିନ୍ତା କରି ଶରୀର ତ୍ୟାଗ କରନ୍ତି, ସେ ମଧ୍ୟ ନିଜେ ଲୀଳା ମାଧ୍ୟମରେ ତାକୁ କରିଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ସୁ ଆବିର୍ଭାବ ତିଥି ଉପଲକ୍ଷରେ ଶ୍ରୀଧାମ ମାୟାପୁରରେ 1996 ମସିହାରେ ସେ ନିଜର ଏଇ ମନୁଷ୍ୟ ଲୀଳାକୁ ସାଙ୍ଗ କରି ସବୁଦିନ ପାଇଁ ଗୋଲକ ବୃନ୍ଦାବନ ପ୍ରତ୍ୟାଗମନ କରିଥିଲେ। ହରେ କୃଷ୍ଣ। ତ ଆସନ୍ତାକାଲି ଯୋଉ ଗୁରୁଦେବଙ୍କର ଯୋଉ ଶୁଭ ଆବିର୍ଭାବ ତିଥି ଉପଲକ୍ଷେ ଆପଣମାନଙ୍କୁ ପୁନର୍ବାର ମୁଁ ସପରିବାର ଆସିବା ପାଇଁ ଅନୁରୋଧ କରୁଛି। ଆପଣ ନିଶ୍ଚୟ ଆସନ୍ତୁ ଆଉ ଗୁରୁଦେବଙ୍କର କଥା, ଗୁଣ, ଲୀଳା କୀର୍ତ୍ତନ ଶ୍ରବଣ କରନ୍ତୁ, ଅଭିଷେକ ଦର୍ଶନ କରନ୍ତୁ ଏବଂ ମହାପ୍ରସାଦ ପାଇ ଘରକୁ ଯାଆନ୍ତୁ। ହରେ କୃଷ୍ଣ। ଯଦି ମୋ କଥା ସମୟରେ ଯଦି କିଛି ମୁଁ ଭୁଲ କହିଥାଏ, ତାହେଲେ ଆପଣ ମତେ ବୈଷ୍ଣବ କ୍ଷମା କରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀମଦ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କର ଶୁଭ 93ତମ ଶୁଭ ଆବିର୍ଭାବ ତିଥି ମହାମହୋତ୍ସବ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।